ଜଙ୍ଗଲରେ ଚାଲିଥିଲା ଭୋଜିଭାତ। ସାଙ୍ଗମାନଙ୍କ ସହ ଖୁସିରେ ଫଟୋ ଉଠାଉଥିଲେ ଏହି ବୃଦ୍ଧ ଜଣକ। ତାପରେ ନିଜର ଭିଡ଼ିଓ ମଧ୍ୟ କରିବାକୁ କହିଥିଲେ ସାଙ୍ଗକୁ। ହେଲେ ସେ ଅଜଣା ଥିଲେ ଯେ ଭିଡ଼ିଓ କରୁଥିବା ସେହି ବ୍ୟକ୍ତି ହିଁ ତାଙ୍କ ପାଇଁ ଆଗକୁ ବିପଦ ସାଜିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ ଏମିତି ଏକ ଘଟଣା ସମ୍ପର୍କରେ, ଯାହାକୁ ଶୁଣିଲେ ଆପଣଙ୍କର ବନ୍ଧୁତ୍ୱ ଉପରୁ ଭରସା ଉଠିଯିବ। ଖବର ପ୍ରସାରଣ ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ବ୍ୟକ୍ତିଙ୍କ ଉପରେ, ଯାହାଙ୍କର ଅଧା ଜଳାପୋଡ଼ା ମୃତଦେହ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଛି। ତେବେ ସୁରେଶ ସୋନେର ନାମକ ଏହି ବୃଦ୍ଧ ବ୍ୟକ୍ତି ଫରେଷ୍ଟ ଡିପାର୍ଟମେଣ୍ଟରେ ରେଞ୍ଜର ହିସାବରେ ଚାକିରି କରୁଥିଲେ, ଯାହାଙ୍କ ବୟସ ପାଖାପାଖି 70 ହେବ। ତେଣୁ ଚାକିରିରୁ ଅବସର ନେବା ଖୁସିରେ ତାଙ୍କ ସାଙ୍ଗମାନଙ୍କ ସହ ଜଙ୍ଗଲକୁ ଭୋଜି କରିବାକୁ ଯାଇଥିଲେ। ଭୋଜିଭାତ କରିବା ପରେ ସାଙ୍ଗମାନଙ୍କ ସହ ମଜାମସ୍ତି କରି ଫଟୋ ଉଠାଉଥିଲେ ସୁରେଶ। ହେଲେ ସୁରେଶକୁ ଜଣାନଥିଲା ଯେ ଯେଉଁ ସାଙ୍ଗମାନଙ୍କ ସହ ସେ ଭୋଜି କରିବାକୁ ଯାଇଛନ୍ତି ଆଉ ମଜାମସ୍ତି କରୁଛନ୍ତି, ସେଇ ସାଙ୍ଗମାନେ ହିଁ ତାଙ୍କୁ ଜୀବନରୁ ମାରିଦେବାକୁ ପ୍ଲାନ୍ କରୁଛନ୍ତି। ଆଉ ସେଇ ପ୍ଲାନ୍ ଅନୁସାରେ ପ୍ରଥମେ ବୃଦ୍ଧଙ୍କୁ ଡକାଇ ମଜାମସ୍ତି କଲେ ଆଉ ଶେଷରେ ତାଙ୍କୁ ପଥରରେ ଛେଚି ଛେଚି ମାରିଦେଲେ। ଆଉ ଏତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ସେହି ଶୈତାନ ସାଙ୍ଗମାନେ ବୃଦ୍ଧଙ୍କୁ ଅଧା ଜଳାଇ ସେଠାରୁ ଚାଲିଗଲେ। ତାପରେ ଯେତେବେଳେ ବୃଦ୍ଧ ଘରକୁ ଫେରିଲେନି, ତାଙ୍କ ପୁଅ ବ୍ୟସ୍ତ ହୋଇ ବାପାଙ୍କୁ ଖୋଜି ଖୋଜି ଜଙ୍ଗଲରେ ପହଞ୍ଚି ଯାଇଥିଲେ। ଆଉ ସେଠାରେ ପାଇଥିଲେ ମୃତ ବାପାର ଜ୍ୱଳନ୍ତ ମୃତ ଶବ। ଘଟଣା ସମ୍ପର୍କରେ ପୋଲିସକୁ ଜଣାଇବା ପରେ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ସମ୍ପୂର୍ଣ୍ଣ ଘଟଣାଟି ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ବର୍ବର କାଣ୍ଡ ଘଟିଯାଇଛି ମଧ୍ୟପ୍ରଦେଶରେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.